Guys, this is Sri Parida World YouTube channel. ଆଜି ଆମେ ଜାଣିବାକୁ ଯାଉଛୁ ଯେ ବିନା ପାର୍ଲରରେ ଆମେ ଆମ ସ୍କିନ୍ରେ କେମିତି ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବା ୟୁଜେସ୍ ସମ୍ ରେମେଡ଼ିଜ୍, ଯେଉଁଟାକି ଆପଣଙ୍କ କିଚେନ୍ରେ ଆଭେଲେବୁଲ୍ ଥାଏ। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା ରାଇସ୍, ବେସନ, ହଳଦୀ, ଆଲୋଭେରା ଜେଲ୍। ଆପଣ ଯେକୌଣସି ଆଲୋଭେରା ଜେଲ୍ ନେଇପାରିବେ, orange peel powder, honey, half lemon. ଆପଣ ଅରୁଆ ଚାଉଳକୁ ମିକ୍ସଚରରେ ଗ୍ରାଇଣ୍ଡ କରି ଏଇଭଳି ଭାବରେ ପାଉଡ଼ର ଫର୍ମରେ ଆଣନ୍ତୁ। First step, toning. Toning କରିବା ଦ୍ୱାରା ଆମ ଫେସ୍ରେ ଯେଉଁ ସବୁ ଡଟ୍ସ ଗୁଡ଼ାକ ଥାଏ, ସେସବୁ ଭଲ ଭାବରେ ରିମୁଭ୍ ହୋଇଯାଏ। ଟୋନିଂରେ ଆମେ ନେଇଛେ କିଛି ହନି, ଲେମନ୍ର ଜୁସ୍କୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ଲେମନ୍ଟା ସ୍କିନ୍କୁ ଇରିଟେଟ୍ କରେ, ତେଣୁ ଲେମନ୍କୁ ଆପଣ ସ୍କିପ୍ କରିପାରିବେ। ଓନ୍ଲି ହନି ଆପ୍ଲାଏ କରି 2 to 3 minutes massage କରି କଟନ୍ ଦ୍ୱାରା ରିମୁଭ୍ କରନ୍ତୁ କିମ୍ବା କୋଲ୍ଡ ୱାଟର୍ ବି ରିମୁଭ୍ କରିପାରିବେ। ଦେନ୍ ସ୍କ୍ରବିଂ। ସ୍କ୍ରବିଂରେ ଆମେ ନେଇଛେ ରାଇସ୍ ଫ୍ଲୋର୍ ପାଉଡ଼ର, କିଛି ହନି। ହନି ଆମ ଫେସ୍କୁ କ୍ଲିୟରିଫାଏ କରେ ଆଉ ଫେସ୍କୁ ସବୁବେଳେ ମଇଶ୍ଚରାଇଜେସନ୍ ବି ରଖେ। ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରନ୍ତୁ। 10 ଟୁ 15 ମିନିଟ୍ସ ଫେସ୍ରେ ମସାଜ କରନ୍ତୁ। ଯେଉଁ ଜାଗାରେ ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ ଥାଏ, ସେଇ ଜାଗାରେ ବେଶୀ ଅପର ଡିରେକ୍ସନ୍ ସର୍କୁଲାର ମୋସନରେ ମସାଜ କରନ୍ତୁ, ଯାହାଫଳରେ ବହୁତ ଜଲ୍ଦି ଆପଣଙ୍କର ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଡଟ୍ସ ଗୁଡ଼ାକ ରିମୁଭ୍ ହେଇଯିବ। ଦେନ୍ ଷ୍ଟିମିଂ। ଷ୍ଟିମିଂ ନେବା ଦ୍ୱାରା ଆମ ଫେସ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ ଯେଉଁ ଥାଏ, ସେସବୁ ନରମ ହେଇଯାଏ, ଯାହାଫଳରେ ଏ ଷ୍ଟିକ୍ ଦ୍ୱାରା ଆପଣ ଭଲ ଭାବରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକୁ ରିମୁଭ୍ କରିପାରିବେ। ଦେନ୍ ଫେସ୍ ମସାଜ। ଫେସ୍ ମସାଜରେ ଆମେ ନେଇଛେ କିଛି ମହୁ, aloe vera gel. Aloe vera gel ଆପଣ ମାର୍କେଟ ଆଲୋଭେରା ଜେଲ୍ ନେଇପାରିବେ, ନହେଲେ ଟ୍ରି ଆଲୋଭେରା ଜେଲ୍ ବି ନେଇପାରିବେ। ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଫେସ୍ରେ 10 ଟୁ 15 ମିନିଟ୍ସ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଗ୍ଲୋ ଆସିଥାଏ ଏବଂ ଆଣ୍ଟି ଏଜିଂ ଆସେ ନାହିଁ, ଏତେ ଜଲ୍ଦି ବି ଆଣ୍ଟି ଏଜିଂ ଆସେ ନାହିଁ। ଦେନ୍ ତାକୁ କଟନରେ ରିମୁଭ୍ କରନ୍ତୁ କିମ୍ବା କୋଲ୍ଡ ୱାଟରରେ ବି ରିମୁଭ୍ କରିପାରିବେ। Last step, face pack. Face ପ୍ୟାକ୍ରେ ଆମେ ନେଇଛେ କିଛି ହନି, ବେସନ, ହଳଦୀ, ଅରେଞ୍ଜ ପିଲ୍ ପାଉଡ଼ର। ବେସନ ଆମ ଫେସ୍କୁ ହ୍ୱାଇଟନିଂ ପ୍ରପର୍ଟି ଦେଇଥାଏ, ଯାହାଫଳରେ ଆମ ଫେସ୍ ଗ୍ଲୋ କରେ। Orange peel powder anti acne ଭାବରେ କାମ ଦେଇଥାଏ। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଫେସ୍ରେ ଲେୟାର ଭାବରେ ଆପ୍ଲାଏ କରନ୍ତୁ। 10 ଟୁ 15 ମିନିଟ୍ସ ରଖି ଶୁଖିଲା ପରେ ଆପଣ କୋଲ୍ଡ ୱାଟରରେ ଭଲ ଭାବରେ କ୍ଲିନ୍ କରନ୍ତୁ ଏବଂ ଫେସ୍ର ଗ୍ଲୋ ବି ଦେଖିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ please like, share, subscribe my channel.